ତେବେ ଆଜି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଦଯାତ୍ରାର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧାସଳଖ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆରମ୍ଭ ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିବେ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେବ ଯାହା କୁହାଯାଉଛି, ପ୍ରୀତିକାନ୍ତ।
ଦୀପ୍ତି, ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରଗଡ଼ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ବରଗଡ଼ ବ୍ରିଡ୍ କଲୋନୀ ରହିଛି, କଳିଙ୍ଗ ବସ୍ତିରେ ଆସିବେ ଆଉ ଏଇଠି ପଦଯାତ୍ରା କରାଯିବ। ଏଠି ପ୍ରସ୍ତୁତି ଆପଣ ଦେଖନ୍ତୁ, ମୁରୁଜ ପକା, ଯେଉଁମାନେ ଏ ବସ୍ତିର ବାସିନ୍ଦା ଅଛନ୍ତି ସେମାନେ ବର୍ତ୍ତମାନ ମୁରୁଜ ପକାଉଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ପ୍ରିପାରେସନ୍ ଚାଲିଛି। ଅନ୍ୟପଟେ ଯେଉଁ ଏଠି ବସ୍ତି ବାସିନ୍ଦା ଅଛନ୍ତି, ଯେହେତୁ ତାଙ୍କ ବସ୍ତିକୁ ବିଜେଡି ସୁପ୍ରିମୋ ଆସୁଛନ୍ତି ଆଉ ସମସ୍ତେ ଯଦି ଆପଣ ଦେଖିବେ ଲାଗି ପଡ଼ିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ବର୍ଷ। କାରଣ ଦୀପ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଯଦି ଆପଣ ବିଗତ ଦିନ ଗୁଡ଼ିକରେ ବିଜୁ ଜନତା ଦଳ ପଦଯାତ୍ରା କରେ, ଜନସମ୍ପର୍କ ପଦଯାତ୍ରା କରେ, କିନ୍ତୁ ଏଥର ଯଦି ଆପଣ ଦେଖିବେ ଏଥର ନିଶ୍ଚିତ ଭାବରେ ଅଲଗା ରହିଛି। କାରଣ ଆଗରୁ ସରକାରରେ ବିଜେଡି ଥିଲା, କିନ୍ତୁ ଏଥର ସରକାରରେ ବିଜେଡି ନାହିଁ, ଆଉ ସେଥିପାଇଁ ଇଏ ଗୁରୁତ୍ୱ ବହନ କରୁଛି। କାରଣ ପୂର୍ବରୁ ଯେତେବେଳେ ଜନସମ୍ପର୍କ, କାରଣ ଜନସମ୍ପର୍କ ବିଜେଡି ପାଇଁ ନୂଆ ନୁହେଁ, କିନ୍ତୁ ଏଥର ନିଶ୍ଚିତ ଭାବରେ ଏଇଥିପାଇଁ ରହିଛି କ'ଣ ନୂଆ ନା, ଯେହେତୁ ସରକାରରେ ନାହିଁ, ବିଜୁ ଜନତା ଦଳ କୋଉ ଆଭିମୁଖ୍ୟ ନେଇକି, ଯଦିଓ ପାର୍ଟି ଅଲରେଡି ନିଷ୍ପତ୍ତି ନେଇଛି ସରକାରଙ୍କ 100 ଦିନର ସରକାରଙ୍କର ଯେଉଁ ବିଫଳତା ରହିଛି ତାକୁ ନେଇକି ଲୋକଙ୍କ ପାଖକୁ ଯିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଗତ ଦିନରେ ହଁ ବିଜୁ ଜନତା ଦଳର ସରକାରର ଯେଉଁ ସଫଳତା ରହିଛି, ଯେଉଁ ଯୋଜନା ରହିଛି, ଯାହାକୁ ଲୋକେ ଆପ୍ରିସିଏଟ୍ କରୁଛନ୍ତି, ସେସବୁକୁ ନେଇକି ଲୋକଙ୍କ ପାଖକୁ ଯିବ। ଇଏ ବସ୍ତି ଯେଉଁ କଳିଙ୍ଗ ବସ୍ତି ରହିଛି, କାରଣ ଏ ବସ୍ତିରେ ପଦଯାତ୍ରା କରିବା ପରେ ଲୋକଙ୍କ ସହିତ ସମ୍ପର୍କ କରିବା ପରେ ତାହାପରେ ଯିବେ, ଏଇ ପାଖରେ ଏକ ସଭା ଆୟୋଜନ କରାଯାଇଛି, ସେଠି ମଧ୍ୟ ଉପସ୍ଥିତ ରହିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ। ଆମ ସହିତ ଏଠି ବସ୍ତିର କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା। ମହିଳାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି ଆପଣ ଦେଖିପାରୁଥିବେ ମହିଳାମାନେ ଏକାଠି ହେଇଛନ୍ତି, ବିଜେଡି ସୁପ୍ରିମୋ ଆସିବେ, ଆପଣମାନେ ସବୁ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ନବୀନ ବାବୁ।
ଆଜ୍ଞା।
କଣ କହିବେ, ସିଏ ଆସିବେ, ଆପଣଙ୍କ ବସ୍ତିକି ଆସିବେ, ଆଜି ଆଲୋଚନା କରିବା?
ଆସିବେ, ଆମେ ବହୁତ ଖୁସି ଅଛୁ।
ଆପଣ ଦେଖୁଛନ୍ତି ଏଠି କିଛି ମହିଳା ଥିଲେ, ସେମାନଙ୍କର କହିବା କଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ ଆଉ ସେଥିପାଇଁ ଏଠି ଚାଲିଛି ପ୍ରସ୍ତୁତି ଚାଲିଛି, ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହେଇଛନ୍ତି। ପ୍ରସଙ୍ଗ ଭିତ୍ତିକ ଯଦି ଆପଣ ଦେଖିବେ ଅନେକ ପ୍ରସଙ୍ଗ ବିଜୁ ଜନତା ଦଳ ପାଖରେ ରହିଛି। ଏଥର ଯୋଉ 100 ଦିନର ସରକାରର ଯୋଉ ଯୋଉ ବିଫଳତା ରହିଛି, ଯେମିତି ନାରୀ ସୁରକ୍ଷା କଥା କୁହନ୍ତୁ, ଅନ୍ୟପଟେ ଆପଣ ଜାଣିଛନ୍ତି ଯୋଉ ସୁଭଦ୍ରା ଯୋଜନା କଥା କୁହନ୍ତୁ, ସମସ୍ତଙ୍କୁ କହିଥିଲେ ସୁଭଦ୍ରା ଯୋଜନା ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ସୁଭଦ୍ରା ଯୋଜନାକୁ ଦିଆଯାଇଛି।
ବିଲକୁଲ, ଏସବୁ କିଛି ପ୍ରସଙ୍ଗକୁ ନିହାତି ଭାବରେ ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ଭାଜପାର କିଛି ପ୍ରସଙ୍ଗକୁ ନିହାତି ଭାବରେ ବିଜୁ ଜନତା ଦଳ ଆଜି ଜନସମ୍ପର୍କ ପଦଯାତ୍ରାରେ ପ୍ରସଙ୍ଗ କରିବ, ଯାହା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛି।